ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଖାଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ହିନ୍ଦୁସ୍ତାନ
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖାଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଖାଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଖାଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ଆତଙ୍କବାଦ
ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ରାଜ ରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ ଭାରତ ମାତା କି। ଆରେ ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଖଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଖଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଓଡ଼ିଶା ମାଟିରେ ଗୋ ହତ୍ୟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜ ରାସ୍ତାରେ ଲଢେଇ ହବ। ଗୋ ମାତାର ରକ୍ଷା କରିବା ଆମର ଦାବି।
ଆମର ଦାବି, ଆମର ଦାବି। ପୋଡ଼, ପୋଡ଼, ପୋଡ଼। ଆରେ ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଆରେ ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ରାଜ ରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଓଡ଼ିଶା ରାଜ୍ୟରେ ଆତଙ୍କବାଦ ଚଳିବ ନାହିଁ। ଓଡ଼ିଶା ରାଜ୍ୟରେ ଆତଙ୍କବାଦ ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ରାଜ ରାସ୍ତାରେ ଲଢେଇ ହବ। ଓଡ଼ିଶା ରାଜ୍ୟରେ ଆତଙ୍କବାଦ
ମୁର୍ଦାବାଦ। ଖାଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଖାଲିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ଆତଙ୍କବାଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢେଇ ହେବ।
ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହେବ।
ଲଢେଇ ହବ, ଲଢେଇ ହବ।
अरे बोल भारत माता की बोल भारत माता की बोल भारत माता की।
ଜୟ। ଜୟ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ କେଶରୀୟା।
ଜୟ କେଶରୀୟା।
ମୁଁ ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ, ରାଜ୍ୟ ସଂଯୋଜକ। ଆଜିର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ଏଠି ଆମର ଯେଉଁ ଯେଉଁ କାରଣ ଯୋଗୁଁ ଆମେ ଆଜି ପ୍ରତିବାଦ କରୁଛୁ, ଅବଶ୍ୟ ଗୋମାତାଙ୍କ ସୁରକ୍ଷା ହେଉଛି ଆମର ପ୍ରାଥମିକ ଦାବି। ଗୋମାତାଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଉଛି ସାରା ଓଡ଼ିଶାରେ, ଆମର ଏ ଭୁବନେଶ୍ୱର ଆଖପାଖରେ ଶହ ଶହ ଗୋମାତାଙ୍କୁ ହତ୍ୟା କରାଯାଉଛି ପ୍ରତ୍ୟେକ ଦିନ। ତାକୁ ଆମେ କେମିତି ସଂଗଠିତ ହୋଇ ସବୁ ହିନ୍ଦୁ ବାହିନୀ, not only କେଶରୀୟା ହିନ୍ଦୁ ବାହିନୀ, ସମସ୍ତ ହିନ୍ଦୁ ବାହିନୀ ଏକତ୍ରିତ ହୋଇ ଆମର ଗୋମାତାକୁ ଆମେ ସୁରକ୍ଷା ଦେବାକୁ ଚେଷ୍ଟା କରିବା ଏବଂ ଚେଷ୍ଟା କଲେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମ ଆମକୁ ସାହାଯ୍ୟ କରିବେ ଏବଂ ଆମେ ଏଥିରେ ସକ୍ଷମ ହୋଇପାରିବା। ଦ୍ୱିତୀୟତଃ, କେବଳ ଯେ ବାଂଲାଦେଶରେ ଆମ ହିନ୍ଦୁ ସାଧୁ ସନ୍ତମାନେ ଅତ୍ୟାଚାରିତ ହେଉଛନ୍ତି ନାହିଁ, ପୃଥିବୀରେ ବହୁ ଦେଶରେ ଆମର ହିନ୍ଦୁମାନେ ଯୋଉଠି ବସବାସ କରୁଛନ୍ତି, ମୁଁ ଜାଣିବା ଭିତରେ ନେପାଳ ହଉ, ଆପଣ ବାଂଲାଦେଶ ହଉ, ଆପଣଙ୍କର ପାକିସ୍ତାନ ହଉ, ଆପଣଙ୍କର ଆଉ ଗୋଟେ ବହୁ ବହୁ ଜାଗାରେ ଅତ୍ୟାଚାରିତ ହେଉଛନ୍ତି। ସେଇ ଯୋଉ ହିନ୍ଦୁ ସାଧୁ ସନ୍ଥ କିଭଳି ଅତ୍ୟାଚାର ନ ହେବେ, ଆମେ ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଆଉ ତୃତୀୟତଃ, କାନାଡ଼ାରେ ଯୋଉ ପ୍ରକାର ରହିକିରି ଖଲିସ୍ତାନୀ ଟେରରିଷ୍ଟ କହିଲା ପନ୍ନୁ ଯେ ଓଡ଼ିଶା ବା ଭୁବନେଶ୍ୱର ଟେମ୍ପଲ ସିଟି ନୁହଁ, ଟେରର ସିଟି, ଆକୁ ମୁଁ ଟେରର ସିଟିରେ ପରିଣତ କରିବାକୁ ଯାଉଛି, ଏହା ଅସମ୍ଭବ। ଏବଂ ଆମର ପ୍ରଧାନମନ୍ତ୍ରୀ ଏତେ ବଡ଼ ଦେଶର ଯୋଉ ଡିଜି ମାନଙ୍କ ସମ୍ମିଳନୀ ଥିଲା, ଏଇଟା ଆମ ଓଡ଼ିଆ ପାଇଁ ଗର୍ବିତ। କିନ୍ତୁ ଏଇ ଯୋଉ ଓଡ଼ିଆ ମାନେ ଯେହେତୁ କି ଗର୍ବିତ ହେଇଯାଉଛନ୍ତି ବା ଓଡ଼ିଶା ପୃଥିବୀରେ ପ୍ରଶଂସିତ ହେଉଛି, ତାକୁ ସହ୍ୟ କରିପାରୁନାହାନ୍ତି ବହୁ ସଂଗଠନ, ଆତଙ୍କବାଦୀ ସଂଗଠନ ମାନେ ଲାଗି ପଡ଼ିଛନ୍ତି ଓଡ଼ିଶାକୁ କିଭଳି ଧ୍ୱଂସ କରିବେ। ତେଣୁ ଆମର କେଶରୀୟା ହିନ୍ଦୁ ବାହିନୀ ସବୁବେଳେ ଚେଷ୍ଟା କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଭଲ ଭାବେ ଚେଷ୍ଟା କରିବ ଏବଂ ସଂଗଠିତ ହେଇକରି ସମସ୍ତଙ୍କୁ ପ୍ରତିବାଦ କରିବ ଏବଂ ହିନ୍ଦୁ କେଶରିଆ ବାହିନୀ ନମ୍ବର 1 ଭାରତ ବର୍ଷରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ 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 ଗୋମାତା।
ଜୟ ଗୋମାତା।
ଜୟ ଗୋମାତା।
ଜୟ ଗୋମାତା।
ଜୟ କେଶରିଆ।
ଜୟ କେଶରିଆ।
ଜୟ କେଶରିଆ।
ଜୟ କେଶରିଆ।
ଜୟ କେଶରିଆ।
ଜୟ କେଶରିଆ।
बोलो भारत माता की बोलो भारत माता की ବନ୍ଦେ ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।
ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଆମ ରାଜ୍ୟ କମିଟି ତରଫରୁ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନର ରାଜ୍ୟ କମିଟି ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମେ କେନ୍ଦ୍ର ସରକାର କି ଡବଲ ଇଞ୍ଜିନ୍ ସରକାରକୁ ଚେତାବନୀ ଦେବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିନଥିଲୁ, ପ୍ରଦର୍ଶନ କରିଥିଲୁ। ତାର କାରଣ ହେଲା, ବିଗତ ଦିନରେ କିଛି ଘଟଣା ଏମିତି ଘଟିଯାଇଛି, ଯାହାକୁ ନେଇକି ଆମେ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କୁ, ସନାତନ ଧର୍ମାବଲମ୍ବୀ ଲୋକଙ୍କୁ ସଚେତନ କରିବା ସହିତ ସରକାରଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକ ଲାଗିଲା। କେଶରୀୟା ହିନ୍ଦୁ ବାହିନୀ ଦୀର୍ଘ 8 ବର୍ଷ ଧରି ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ କାର୍ଯ୍ୟ କରିଆସୁଛି, ଗୋମାତାଙ୍କ ପାଇଁ କାର୍ଯ୍ୟ କରିଆସୁଛି। ଦେଖନ୍ତୁ, ପୂର୍ବରୁ ବିଗତ ଦିନରେ ଆମେ ବହୁତ ଥର ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଗୋମାତାଙ୍କୁ ଯେଉଁ ବେଆଇନ ଗୋଚାଲାଣ ହେଉଛି ତାକୁ ଅଟକାଇବା ପାଇଁ, ଅନୁପ୍ରବେଶକାରୀଙ୍କୁ ଅଟକାଇବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କେଶରୀୟା ହିନ୍ଦୁ ବାହିନୀ କରିଆସିଛି, ଲଢ଼େଇ ଜାରି ରଖିଛି। କିନ୍ତୁ ବିଗତ ଦିନରେ ଯେଉଁ ସରକାର ଗୁଡ଼ାକ ରାଜ୍ୟରେ କିମ୍ବା କେନ୍ଦ୍ରରେ ଥିଲେ, ସେମାନେ ତା ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ସେମାନେ ଗୋମାତା ଉପରେ କିଛି ପଦକ୍ଷେପ ନେଇଛନ୍ତି, ଗୋମାତାର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଇଛନ୍ତି, ଯାହାକି ସ୍ୱାଗତଯୋଗ୍ୟ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଏଇ ଦାବି ଗୁଡ଼ିକ, ଆଜି ଯେଉଁ ଦାବି ଗୁଡ଼ିକ ଥିଲା, ସେଇଟା ସରକାର ଶୁଣିବେ ବୋଲି। ଆମେ ବିକ୍ଷୋଭ ମାଧ୍ୟମରେ, ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମାଧ୍ୟମରେ ସରକାରଙ୍କ ପାଖରେ ଗୋଟେ ନିବେଦନ ଜଣାଇଲୁ। ଆମର ଦାବି ଗୁଡ଼ିକ ଆଜି ମୁଖ୍ୟତଃ ଥିଲା, ପ୍ରଥମ ଦାବି ଗୋମାତାର ସୁରକ୍ଷା ପାଇଁ ସାରା ଦେଶରେ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମେ ଦାବି ଜଣାଇଛୁ। ଦ୍ୱିତୀୟ ଦାବି ଆମର ଥିଲା ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ, ଯାହାକି ବର୍ତ୍ତମାନ ଯେଉଁ ଦଳ ସରକାରରେ ଅଛନ୍ତି ତାଙ୍କର ରାଜନୈତିକ ଏଜେଣ୍ଡା ଥିଲା ନିର୍ବାଚନ ସମୟରେ। ସେଥିପାଇଁ ତାଙ୍କୁ ଆମେ ଗୋଟେ ନିବେଦନ ଜଣାଉଛୁ ଯେ ସେମାନେ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଅନ୍ତୁ। ତୃତୀୟ ଆମର ଦାବି ଥିଲା, ବାଂଲାଦେଶରେ ତଥା ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ, କାନାଡ଼ା ହେଲା, ବାଂଲାଦେଶ ହେଲା, ଏମିତି ଗୁଡ଼ାଏ ରାଷ୍ଟ୍ର ଅଛି ଯେଉଁଠିକି, ପାକିସ୍ତାନ ହେଲା, ଯେଉଁଠିକି ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଆକ୍ରମଣ କରି ହତ୍ୟା କରାଯାଉଛି, ହିନ୍ଦୁ ମନ୍ଦିର ସବୁକୁ ଭାଙ୍ଗି ଦିଆଯାଉଛି। ତାର ବିରୁଦ୍ଧରେ ଭାରତ ସରକାର ପଦକ୍ଷେପ ନେବା ନିହାତି ଜରୁରୀ ଅଛି। ସେ ଭାରତ ସରକାର ଏଥିରେ ହସ୍ତକ୍ଷେପ କରି ତା ଉଦ୍ୟମରେ ଏସବୁ ଜିନିଷକୁ ରୋକିବା ପାଇଁ ଆମେ ଦାବି ଜଣାଇଛୁ। ତତ୍ସହିତ ବିଗତ କିଛି ଦିନ ତଳେ ଆପଣ ଜାଣିଥିବେ, ବାଂଲାଦେଶରେ ଗୋଟେ ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି ଏବଂ ଗତ 2 ଦିନ ତଳେ ବି ଆପଣ ଜାଣିଥିବେ, ଜଣେ ସାମ୍ବାଦିକ ଭଉଣୀଙ୍କୁ ଧକ୍କା ମୁକ୍କା ମାରିଛନ୍ତି ସେଠିକାର ପବ୍ଲିକ, ଜନସାଧାରଣ ବାଂଲାଦେଶରେ, ଏବଂ ତାକୁ ଭାରତୀୟ ଏଜେଣ୍ଟ ବୋଲି ଆଖ୍ୟା ଦେଇଛନ୍ତି, ତାଙ୍କୁ ବି ଗିରଫ କରିଛନ୍ତି। ଏଇସବୁ ଜିନିଷକୁ ଭାରତ ସରକାର ହସ୍ତକ୍ଷେପ କରି ତା ଉପରେ ପଦକ୍ଷେପ ନେଇ ସରକାର ନିଜସ୍ୱ ଉଦ୍ୟମରେ କେମିତି ସେମାନଙ୍କୁ ମୁକ୍ତ କରାଯିବ ତା ଉପରେ ପଦକ୍ଷେପ ନେବେ ବୋଲି ଦାବି ଜଣାଇଛୁ। ଚତୁର୍ଥ ଏବଂ ମୁଖ୍ୟ ଦାବି ଆମର ଯେ ବିଗତ 5-7 ଦିନ ତଳେ କାନାଡ଼ାରେ ବସିଥିବା ଗୋଟେ ଆତଙ୍କବାଦୀ, ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଧମକ ଦେଇଥିଲା। ଆପଣମାନେ ଜାଣିଥିବେ, ବିଗତ ଦିନରେ ଓଡ଼ିଶାରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ସର୍ବଭାରତୀୟ ସ୍ତରରେ। ଦେଶ ସ୍ୱାଧୀନ ପରେ ଦେଶର କୌଣସି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ସହରରେ 3 ଦିନ ରହଣି କରି କୌଣସି କାର୍ଯ୍ୟକ୍ରମ କରିନଥିଲେ। ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଥିଲା ଆଉ ଦେଶର ଆନ୍ତରୀଣ ସୁରକ୍ଷାକୁ ନେଇ ଗୋଟେ ସମ୍ମିଳନୀ କରାଯାଇଥିଲା, ଡିଜି ଆଇଜିଙ୍କ ସମ୍ମିଳନୀ। ତ ସେଇ ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଭାରତ ସରକାରଙ୍କ ମନ୍ତ୍ରାଳୟକୁ ଧମକ ଦେବା, ଓଡ଼ିଶା ସରକାରଙ୍କୁ ଧମକ ଦେବା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ NSA chief ଡୋଭାଲଜୀଙ୍କୁ ସେ ଧମକ ଦେଇଥିଲା ଏବଂ ସେ କହିଥିଲା ଯେ ଭୁବନେଶ୍ୱର ସହରକୁ ସମସ୍ତେ ଜାଣିଛନ୍ତି ଟେମ୍ପଲ୍ ସିଟି ବୋଲି, ଟେମ୍ପୁଲ ସିଟିକୁ ଟେରର ସିଟିରେ ପରିଣତ କରିବା ପାଇଁ। ସେ ଭୁଲି ଯାଉଛି, ଭୁବନେଶ୍ୱର ସହର ହେଉ କି ଓଡ଼ିଶା ମାଟି ହେଉ, ଗୋଟେ ସ୍ୱାଭିମାନୀ ମାଟି। ଓଡ଼ିଶା ମାଟିରେ ଟେରର ବା ଆତଙ୍କବାଦ ଚଳିବ ନାହିଁ। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି। ଏହି ମାଟି ହିନ୍ଦୁ ସନାତନ ଧର୍ମ ସଂସ୍କୃତି ପରମ୍ପରାରେ ଭରପୁର। ଏଠି ଆମ ଭଳିଆ ବହୁତ ହିନ୍ଦୁ ଯୋଦ୍ଧା ସବୁବେଳେ ତୟାର ହେଇକି ଛିଡ଼ା ହୋଇଛନ୍ତି। କୌଣସି ପ୍ରକାର ଆତଙ୍କବାଦକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ସେ ଯେଉଁ ପ୍ରକାର ଉଦ୍ୟମ କରିଥିଲା ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ, ତାହା ତ ହୋଇପାରିଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଡିସେମ୍ବର 1 ତାରିଖ ଦିନ ଭୁବନେଶ୍ୱର ସହରର ସ୍ଥିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମେଲ୍ ମାଧ୍ୟମରେ ଧମକ ଦେଇଥିଲା ଯେ ଡିସେମ୍ବର 1 ଡି ଡେ। ଡି ଡେର ଅର୍ଥ ସେ ଜାଣିଥାଇପାରେ କ'ଣ, ଆମେ ତ ଜାଣିନାହୁଁ, କିନ୍ତୁ ଡି ଡେ ବୋଲି ସେ ଘୋଷଣା କରିଥିଲା। ଏବଂ ସେ ଗୋଟେ ଘୋଷଣା କରିଛି ଯେ ଭୁବନେଶ୍ୱର ସହରରେ ଯିଏ ଖଲିସ୍ତାନୀ ପତାକା ଉଡ଼ାଇବ, ତାକୁ 25 ଲକ୍ଷ ଟଙ୍କା ପୁରସ୍କାର ଦେବ। ଏହିସବୁ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପନ୍ନୁ, ଯେଉଁ ଆତଙ୍କବାଦୀ ପନ୍ନୁ, ତାର ଏହିସବୁ ମନ୍ତବ୍ୟକୁ କେଶରୀୟା ହିନ୍ଦୁ ବାହିନୀ ସଂଗଠନ ଦୃଢ଼ ନିନ୍ଦା କରୁଛି। ଆଜି ଏହି କାର୍ଯ୍ୟକ୍ରମ ଆମର ବିଭିନ୍ନ ଜିଲ୍ଲାରେ ମଧ୍ୟ କରାଯାଇଛି। ବଲାଙ୍ଗୀର, ମୟୂରଭଞ୍ଜ, ଅନୁଗୁଳ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆଜି କରାଯାଇଛି। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ରାଜ୍ୟ କମିଟି ତରଫରୁ ଭୁବନେଶ୍ୱର ସହର ସ୍ଥିତ ଆମ ମାଷ୍ଟର କ୍ୟାଣ୍ଟିନ୍ କାର୍ଯ୍ୟାଳୟରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆମେ ରାଜରାସ୍ତାକୁ ବି ଯାଇଥିଲୁ, ପଦଯାତ୍ରା କରିଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଗାମୀ ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର ପନ୍ନୁର ଏଇ ଯେଉଁ ଧମକପୂର୍ଣ୍ଣ ଯେଉଁ ବାର୍ତ୍ତା ଥିଲା କିମ୍ବା ମେଲ୍ ମାଧ୍ୟମରେ ଯେଉଁ ଚିଠି, ସେ ଧମକପୂର୍ଣ୍ଣ ଚିଠି ଦେଇଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ତାର ଯେଉଁ ଏଜେଣ୍ଟ ଗୁଡ଼ାକ ଓଡ଼ିଶାରେ ରହି କାର୍ଯ୍ୟ କରୁଛନ୍ତି, ତା ପାଇଁ ସେମାନଙ୍କୁ ଯଥାଶୀଘ୍ର କ୍ରାଇମବ୍ରାଞ୍ଚ ଟିମ୍କୁ ଆମେ ନିବେଦନ ଜଣାଉଛୁ, ସେମାନଙ୍କୁ ସେ ଯଥାଶୀଘ୍ର ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ପନ୍ନୁକୁ ଆଉ ଗୋଟେ ଜିନିଷ ବି ଆମେ ଚେତାଇ ଦେବାକୁ ଚାହୁଁଛୁ, ଆମକୁ ଡରାଇବାକୁ ଚାହୁଁଛି, ତାହେଲେ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ତାର ଯଦି ଏତେ ସତ୍ସାହସ ଅଛି, ଓଡ଼ିଶା ମାଟିକୁ ଯଦି ସେ ଟେରର ସିଟି କରିବାକୁ ଚାହୁଁଛି, ଆତଙ୍କବାଦ ଆତଙ୍କରାଜ କରିବାକୁ ଚାହୁଁଛି, ତାହେଲେ ସେ ତାର ଯଦି ସତ୍ସାହସ ଅଛି, ସେ ଓଡ଼ିଶା ମାଟିରେ ଆସି ପହଞ୍ଚୁ। ଆମେ ତାର କ'ଣ ହାଲ କରିବୁ ସେ ଦେଖିବ ଆଗାମୀ ଦିନରେ।
ମୋର ପ୍ରଥମ କହିବା କଥା ହେଲା, ପନ୍ନୁ କିଏ, ତାର ଅସ୍ତିତ୍ୱ କ'ଣ? ସିଏ ଗୋଟେ ଆତଙ୍କବାଦୀ। ଆତଙ୍କବାଦୀ କୌଣସି ସମୟରେ ଭାରତରେ ତଥା ଆମର ଶାନ୍ତିପ୍ରିୟ ଓଡ଼ିଶାରେ କେବେ ବି ଗ୍ରହଣୀୟ ନୁହେଁ। ଏବଂ ଓଡ଼ିଶାର ପ୍ରତ୍ୟେକ ନାଗରିକ ଏଠି ଗୋଟେ ସିମ୍ପଲ୍ ଗୋଟେ ମେସେଜ୍ ଅଛି, ଆମେ ଆତଙ୍କବାଦୀକୁ କେବେ ଗ୍ରହଣ କରିପାରିବୁ ନାହିଁ ଏବଂ ଆତଙ୍କବାଦ ବିରୁଦ୍ଧରେ ଆମେ ସମସ୍ତେ ଏକ ସ୍ୱରରେ ନିନ୍ଦା କରୁଛୁ ଏବଂ ଆତଙ୍କବାଦୀକୁ ମାନେ ପ୍ରତିହତ କରିବା ପାଇଁ ଆମର ସମସ୍ତ ଶକ୍ତି ଆଉ ସାମର୍ଥ୍ୟ ଆମେ ଲଗେଇବୁ ଏବଂ ଓଡ଼ିଶା ମାଟିରେ ଆତଙ୍କବାଦକୁ କେବେ ବି ପ୍ରୋତ୍ସାହନ ଦିଆଯିବ ନାହିଁ। ସାରା ଓଡ଼ିଶାବାସୀଙ୍କୁ ଏଇ ଗୋଟେ ମେସେଜ ଦେବୁ, ତାଙ୍କ ସହିତ କେଶରୀୟା ହିନ୍ଦୁ ବାହିନୀ ସବୁବେଳେ ଅଛି ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। କିନ୍ତୁ ଏଇଟା ହେଉଛି ବୀରଭୂମି ଓଡ଼ିଶା। ଆପଣଙ୍କ ପାଇକ ବିଦ୍ରୋହରୁ ନେଇକି ଆଜି ପର୍ଯ୍ୟନ୍ତ, ପ୍ରଥମ ପାଇକ ବିଦ୍ରୋହ ଓଡ଼ିଶାରୁ ଆରମ୍ଭ ହେଇଥିଲା, ସିପାହୀ ମ୍ୟୁଟିନି ଓଡ଼ିଶାରୁ ହିଁ ଆରମ୍ଭ ହେଇଥିଲା। ତେଣୁକରି ଓଡ଼ିଶାର ପ୍ରତ୍ୟେକ ଏଇ ବୀରଭୂମିର ପ୍ରତ୍ୟେକ ବ୍ୟକ୍ତି ସଜାଗ ଅଛନ୍ତି ପ୍ରତ୍ୟେକ ପ୍ରକାର ଆତଙ୍କବାଦକୁ ପ୍ରତିହତ କରିବା ପାଇଁ। ଯେପର୍ଯ୍ୟନ୍ତ ମାନସିକତା ଚେଞ୍ଜ ହେଇନି ଲୋକଙ୍କ ଭିତରେ, ଯେତେ ପର୍ଯ୍ୟନ୍ତ ଆମର ହିନ୍ଦୁ ଭାଇମାନେ ଏକତ୍ରିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଚାଲାଣ ହେଉଥିବ। ଏବଂ ତାକୁ ରୋକିବା ପାଇଁ ଏକମାତ୍ର ଉଦ୍ୟମ ହେଲା ପ୍ରତ୍ୟେକ ହିନ୍ଦୁ ଜାଗ୍ରତ ହେବା ଦରକାର, ଏକତ୍ରିତ ହେବା ଦରକାର, ଏକ ସ୍ୱରରେ ୟାକୁ ପ୍ରତିହତ କରିବା ଦରକାର। ଆ ଭିତରେ କହିବା ଉଚିତ ନୁହେଁ, ତଥାପି ମୁଁ କହୁଛି, ମାଂସାହାର ମଣିଷର ଆହାର ନୁହେଁ। ଯଦି ମଣିଷ ସେମାନେ ଯଦି ଗୋରୁ ଖାଉଛନ୍ତି, କିମ୍ବାରେ ଗୋମାତା ସବୁବେଳେ ପୂଜ୍ୟ ଏବଂ ଅଗ୍ରପୂଜ୍ୟ ଏବଂ ଗୋମାତାଙ୍କୁ ଛାଡ଼ିକି ହିନ୍ଦୁ ଧର୍ମର ଅସ୍ତିତ୍ୱ ନାହିଁ। ଆମ ବିଶ୍ୱାସ ଅଛି ଗୋମାତାଙ୍କ ଭିତରେ 33 କୋଟି ଦେବତା ରହିଛନ୍ତି ଏବଂ ଆମେ ସେଇ ହିସାବରେ ଗୋମାତାଙ୍କୁ ପୂଜା କରୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ମଳ ମୂତ୍ର ପର୍ଯ୍ୟନ୍ତ ସବୁ ବି ପବିତ୍ର। ତେଣୁକରି ଆମେ ଗୋମାତା ତ ଔଷଧ ରୂପେ ବ୍ୟବହାର ହୁଏ ଏବଂ ତାଙ୍କର ପ୍ରତ୍ୟେକ ଜିନିଷ ମଣିଷ ସମାଜ କଲ୍ୟାଣ ପାଇଁକି ହିଁ ଉଦ୍ଦିଷ୍ଟ। ମୁସଲିମ ସମ୍ପ୍ରଦାୟକୁ, କୌଣସି ସମ୍ପ୍ରଦାୟକୁ ମୁଁ କିଛି କହିବା ଆବଶ୍ୟକତା ନାହିଁ। ଯେକୌଣସି ସମ୍ପ୍ରଦାୟ, ମୁସଲିମ ହେଉ, ଇସାଇ ହେଉ, ଯେକୌଣସି ଧର୍ମାବଲମ୍ବୀ, ଆମେ ସମ୍ପୂର୍ଣ୍ଣ ଭାବରେ ଗୋ ହତ୍ୟା ଆଉ ଗୋ ଚାଲାଣକୁ ବିରୋଧ କରୁଛୁ।
ମୁଁ ପଦେ ସେଇ ମୁସଲିମମାନଙ୍କୁ କହିବି। ନମସ୍କାର ଭାଇ, ଆପଣମାନଙ୍କ ମିଡ଼ିଆକୁ ଏବଂ ଆପଣମାନଙ୍କ ଚ୍ୟାନେଲକୁ। ପ୍ରଥମେ ମୁଁ ମୁସଲିମ ଭାଇମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଗୋମାତାର ଯେଉଁ କ୍ଷୀର ଆମେ ପାଉଛେ ଗୋମାତା ଠାରୁ, ସିଏ ହେଉଛି ଅମୃତମୟ। ଆପଣଙ୍କର ସମାଜରେ ବି କୌଣସି ଗୋଟେ ପିଲା ଜନ୍ମ ହେବା ପରେ ଯଦି ତା ମା ମରିଯାଏ, ତାହେଲେ ତା କ୍ଷୀର ଖାଇକିରି ବି ଆପଣଙ୍କ ଛୁଆ ଏ ସମାଜରେ ବଢ଼ି ଉଠେ ଏବଂ ବଡ଼ ହୁଏ। ତେଣୁ ଆପଣ ଏ ଅମୃତମୟ କ୍ଷୀର ଟିକାକ ତାଠାରୁ ପାଉଛନ୍ତି, ଘିଅ ପାଉଛନ୍ତି ଏବଂ ଅନେକ ଔଷଧୀୟ ଜିନିଷ ପାଉଛନ୍ତି, ଯାହାଦ୍ୱାରା କି କ୍ଷୀର ସେବନ ଦ୍ୱାରା ଗୋଟେ ମଣିଷର କୌଣସି ବେମାର ବି ହୁଏନି। ସେଥିପାଇଁ ମୁଁ ମୁସଲିମ ଭାଇମାନଙ୍କୁ ଏତିକି କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ଆପଣମାନେ ଗୋ ମାଂସ ନ ଖାଇ ଗୋ ଫାର୍ମ କରି ତାଙ୍କଠାରୁ ସୃଷ୍ଟି ହେଉଥିବା ଘିଅ, କ୍ଷୀର ଏବଂ ଦହି, ଲହୁଣୀ ଏଗୁଡ଼ିକ ସେବନ କରି ଆପଣଙ୍କ ସମାଜକୁ ସମୃଦ୍ଧ କରନ୍ତୁ ଏବଂ ଶିକ୍ଷା ଗୋମାତା ଠାରୁ ବହୁତ କିଛି ଆପଣଙ୍କର ଔଷଧୀୟ ଗୁଣ ପାଇ ଆପଣମାନେ ତନ୍ଦୁରୁସ୍ତ ହୁଅନ୍ତୁ ଏବଂ ଭାରତ ମାତା କି ଜୟ ବୋଲି କୁହନ୍ତୁ ଏବଂ ଭାରତ ମାତାର ସେବାରେ ମନ ନିବୃତ୍ତ କରନ୍ତୁ ଏବଂ ଆପଣଙ୍କର ସେ ରାକ୍ଷସ ପ୍ରବୃତ୍ତି, ଯେଉଁ ଗୋମାଂସ ଖିଆ ପ୍ରବୃତ୍ତିଟାକୁ ଛାଡ଼ି ଦିଅନ୍ତୁ ଏବଂ ସୁସ୍ଥ ସମୃଦ୍ଧ ଭାରତବର୍ଷରେ ସାମିଲ ହୁଅନ୍ତୁ ଗଢ଼ି ତୋଳିବା ପାଇଁ। ମୋର ଏତିକି ନିବେଦନ।
ଧନ୍ୟବାଦ।